ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ 75 କୋଟି ସୂର୍ଯ୍ୟ ନମସ୍କାର ସମ୍ପନ୍ନ ହୋଇଛି। ସାରା ଭାରତବର୍ଷରେ 75ତମ ସ୍ୱତନ୍ତ୍ରତା ଦିବସ ପାଳନ ଅବସରରେ ରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଯୋଜନା ଅନୁସାରେ ହେବାକୁ ଥିବା 75 କୋଟି ସୂର୍ଯ୍ୟ ନମସ୍କାର କରିବାକୁ 1ରୁ 7 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ନମସ୍କାର ସପ୍ତାହ ଦିବସ ପାଳନ ଆଜି ଶେଷ ହୋଇଛି। ଏହି ଅବସରରେ କୋରେଇ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ସଂଯୋଜକ ଭୂପତି ଭୂଷଣ ଦାସଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟା 4 ଘଟିକା ସମୟରେ କୋରାଇର ବାରଦା ଖେଳ ପଡ଼ିଆଠାରେ 35 ଜଣ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ମୋଟ 1820 ଥର ସୂର୍ଯ୍ୟ ନମସ୍କାର କରାଯାଇ ଏହି କାର୍ଯ୍ୟକ୍ରମକୁ ସମାରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ହୃଷିକେଶ ମହାନ୍ତି, ବଜରଙ୍ଗ ଦଳ ସହ ସଂଯୋଜକ ବଗନ ଖିଲାର, ସୁରକ୍ଷା ପ୍ରମୁଖ ସୁଭାଷ ମହାରଣା, ଗୋରକ୍ଷା ପ୍ରମୁଖ ପ୍ରଦୀପ ସାନ୍ତରା, ବିଦ୍ୟାର୍ଥୀ ପ୍ରମୁଖ ଦେବୀ ପ୍ରସାଦ ସାହୁ, ଅକ୍ଷୟ ମଲ୍ଲିକ, ରାଜରାମ ଖିଲାର, ଅଜୟ ମଲ୍ଲିକ, ଆଶୁତୋଷ କର, ଉପେନ୍ଦ୍ର ପ୍ରଧାନ, ରବୀନ୍ଦ୍ର ମହାରଣା, ଅର୍ଜୁନ ଖିଲାର, କାଳିଆ ଜେନା, ମୁଖ୍ୟ ଶିକ୍ଷକ ଭାବେ ରଞ୍ଜନ ଖିଲାର ଓ କାର୍ତ୍ତିକ ଜେନା ଉପସ୍ଥିତ ଥିଲେ।
ଏତେ ସମୟ ରହିପାରିବେନି।
ଯାଜପୁର କୋରେଇରୁ ପ୍ରସାଦ ନାଥଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर।